କଣ୍ଟାବାଞ୍ଝି ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାର ନୂଆ ଟ୍ୱିଷ୍ଟ। ଜବତ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। ଏବେ ବି ଘଟଣାର ତଦନ୍ତ ଚାଲିଛି କହିଲେ ଏସ୍ପି ନୀତିନ କୁଶଲକର। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ସୂଚନା ଅନୁସାରେ ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଝି ସହରର ବିଭିନ୍ନ ଲଜ୍ରେ ଚଢ଼ାଉ କରିଥିଲା ପୋଲିସ। ସହରର ଏକ ଲଜ୍ରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିଲା। ହେଲେ ପ୍ରେସମିଟ୍ରେ ଜବତ ହୋଇଥିବା ଟଙ୍କା ସହ ପୋଲିସ ଦେଖାଇଥିବା ଟଙ୍କା କମ୍ ଥିବା ସ୍ପଷ୍ଟ କରିଛନ୍ତି ନିଜେ ଏସ୍ପି। ସେପଟେ କଣ୍ଟାବାଞ୍ଝିରେ ଲୋକେ ଭିନ୍ନ ଅଭିଯୋଗ କରିଛନ୍ତି। ଏକାଧିକ ଲଜ୍ରେ ଚଢ଼ାଉ କରି କୋଟିଏ ପାଖାପାଖି ଟଙ୍କା ଜବତ କରିଥିଲା ପୋଲିସ। ମାତ୍ର ସାମ୍ବାଦିକ ସମ୍ମିଳନୀରେ ଜବତ ଟଙ୍କାର ପରିମାଣ କମ୍ କରି ଦର୍ଶାଇଥିବା ଅଭିଯୋଗ ହୋଇଛି। କଣ୍ଟାବାଞ୍ଝି ପୋଲିସ ପକ୍ଷରୁ ସିଜ୍ କରାଯାଇଥିବା ଟଙ୍କା, ଏସ୍ଡିପିଓ କହିଥିବା ଟଙ୍କାର ପରିମାଣ ଭିତରେ ପାଖାପାଖି 13 ଲକ୍ଷ ଟଙ୍କାର ତଫାତ ରହିଛି। ରାଜ୍ୟ ବାହାରର 7 ଜଣଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଦାଦନ ଶ୍ରମିକ ଚାଲାଣ ପାଇଁ ଏମାନେ ଲଜ୍ରେ ରହୁଥିବା ସନ୍ଦେହ କରାଯାଉଛି।
ଆଡ଼ିସନାଲ୍ ଏସ୍ପି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ତାଙ୍କର ଜାରି ଅଛି। ତାଙ୍କ ରିପୋର୍ଟ ସବମିଟ୍ ହେଲା ପରେ ଆମେ ଆପଣଙ୍କୁ କିଛି ସଠିକ୍ ତଥ୍ୟ କହିବୁ।
କିନ୍ତୁ ସାର୍, 13 ଲକ୍ଷ ବର୍ତ୍ତମାନ ବାହାରିଥିବା ଆଉଥରେ ଜଣାପଡ଼ିଲାଣି।
ଦେଖନ୍ତୁ, ଏଇ ଯେଉଁ ସିଜର ହେଇଛି ତା ଭିତରେ ସର୍ଟନଲି କିଛି ଇରେଗୁଲାରିଟି ଅଛି, କିନ୍ତୁ ସେଇଟା ଆଡ଼ିସନାଲ୍ ଏସ୍ପି ଫାଇନାଲ୍ ରିପୋର୍ଟ କରିଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଆପଣଙ୍କୁ ଯୋଗ୍ୟ ସମୟରେ ଜଣାଇବୁ। ଦାଦନ ବିଷୟରେ କହିବି କି ଆମର ରିସେଣ୍ଟଲି ଲାଷ୍ଟ ଇୟର ଆମର କେସେସ୍ ମୋର୍ ଦେନ୍ 3 ଟାଇମ୍ସ ବଢ଼ିଛି, ଯେଉଁ ଆମର କେସ୍ ରେଜିଷ୍ଟ୍ରେସନ୍ ଅଛି ଲେବର ଚାଲାଣ ଭିତରେ। ଏଥର ବି ଆମେ ଦାଦନ ଉପରେ, ଯେଉଁ ଇଲିଗାଲ ଦାଦନ ଚାଲାଣ ହେଉଛି ତା ଉପରେ ସ୍ପେଶାଲ ଡ୍ରାଇଭ୍ କରିକି और ବି କେସେସ୍ ବଢ଼ାଇକି ସେ ଯେଉଁ ଇଲିଗାଲ ଇଏ ଅଛି, ଚାଲାଣ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, କଣ୍ଟାବାଞ୍ଜି ପୋଲିସର ନିଷ୍କ୍ରିୟତା, ପ୍ରଶାସନର ବିଫଳତା ଯୋଗୁଁ କଣ୍ଟାବାଞ୍ଜି ବଦନାମ ଅଛି। ଏହାକୁ କଣ୍ଟାବାଞ୍ଜିକୁ ଏମାନେ ଦାଦନ ଇଣ୍ଡଷ୍ଟ୍ରି କରିଦେଲେଣି। କାଲି ଯେଉଁ ଲଜରେ ଦାଦନ ଶ୍ରମିକ, ଦାଦନ ସର୍ଦ୍ଦାରମାନଙ୍କୁ ଅଣାଗଲା, ତାଙ୍କଠୁ ଯେଉଁ 60 ଲକ୍ଷରୁ ଉର୍ଦ୍ଧ୍ୱ କହୁଛନ୍ତି, କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ତାକୁ ପୁଲିସ ଅସଲ ତଥ୍ୟ ଦେଉନାହିଁ ଏବଂ ଯେଉଁମାନେ ବେଆଇନ ଭାବରେ ଦାଦନ ଚଲାଣ କରୁଛନ୍ତି ସେମାନଙ୍କୁ ଘଣ୍ଟ ଘୋଡ଼ଉଛି। ଆଉ ୟାକର ପଛରେ ଯେଉଁ ବଡ଼ ବଡ଼ ଲୋକମାନେ ରହିଛନ୍ତି ସେମାନଙ୍କ କଥା ପୁଲିସ କହୁନାହିଁ। ବର୍ତ୍ତମାନ ପୁଲିସ ସୁନା ପିଲା ଭଳିଆ ନିରୀହ ହେଇକିରି ଦାଦନ ସର୍ଦ୍ଦାରମାନଙ୍କ ଇଶାରାରେ, ନେତାମାନଙ୍କର ଇଶାରାରେ କାମ କରୁଛି।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ସାମିଲ ହେଉଛନ୍ତି। ଜ୍ୟୋତ୍ସ୍ନା, ଯେ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ଖାଇଗଲା ଜବତ ଟଙ୍କା ଯେଉଁ କଥା ଅଭିଯୋଗ ଆସୁଛି ଏବଂ ଯେଉଁ କୁହାଯାଉଛି ଯେତେବେଳେ ଚଢ଼ାଉ କରାଗଲା ଏବଂ କୋଟିଏ ପାଖାପାଖି ଟଙ୍କା ଜବତ କରାଗଲା, କିନ୍ତୁ ପ୍ରେସ୍ ମିଟ୍ ଯେତେବେଳେ କରୁଛି ପୋଲିସ ସେତେବେଳେ ଯେ ହିସାବ ଦେଇପାରୁନି, ଯେ ହିସାବରେ ଗୋଟେ ତାଳମେଳ ରହୁନି, ତାରତମ୍ୟର ଅଭାବ ରହୁଛି, ପ୍ରକୃତରେ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା?
ନିଶ୍ଚିତ ଭାବେ ଜ୍ୟୋତି, ଯଦି ଏଇ ସମ୍ପୂର୍ଣ୍ଣ ଘଟଣାଟି ଦେଖିବା ତାହେଲେ ଆମେ କହିବା ଯେ ରକ୍ଷକ ସାଜିଛି ଭକ୍ଷକ। କାରଣ ଆପଣ ଦେଖନ୍ତୁ, ପୋଲିସ ଯିଏ ରହିଛନ୍ତି ଲୋକଙ୍କର ସୁରକ୍ଷା ପାଇଁ, ଯେହେତୁ ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ ନ୍ୟାସନାଲ କ୍ରାଇମ ଇଣ୍ଡେକ୍ସ ଯଦି ଦେଖିବା ଓଡ଼ିଶା 2 ନମ୍ବରରେ ଅଛି, ଯୋଉଠି ପ୍ରତ୍ୟେକ ସେକେଣ୍ଡରେ 2 ଜଣ ମାନବ ଚାଲାଣ ହେଇଥାନ୍ତି। ଏବଂ ଏଇ ଇଣ୍ଡେକ୍ସରେ ବଲାଙ୍ଗୀର ଜିଲ୍ଲାର ଅଧିକ ପରିମାଣରେ ନାଁ ରହିଛି, କାରଣ ଅଧିକ ସଂଖ୍ୟକ ମାନବ ଚାଲାଣ ହେଇଥାନ୍ତି ବଲାଙ୍ଗୀର ଜିଲ୍ଲା, ଆଉ ସେଇଟା ହଉଛି ବେଲପଡ଼ା, ତୁରେକେଲା, ମୁରିବାହାଲ ଏବଂ କଣ୍ଟାବାଞ୍ଜିରୁ। ତ ନିଶ୍ଚିତ ଭାବେ ଯେତେବେଳେ ହୋଟେଲ ଲଜରୁ ଯେତେବେଳେ ଧରାଯାଇଛି ବିପୁଳ ପରିମାଣରେ ପଇସା, ସେଇ ସମୟରେ ପୋଲିସ ଗୋଟେ ପ୍ରେସ ମିଟ୍ ଦେଉଛି 59 ଲକ୍ଷ ଟଙ୍କା ଏବଂ ପରେ ତାପରେ ଯେତେବେଳେ ଏସପି କୁ ଜଣା ପଡୁଛି ଯେ କିଛି ଗୋଟେ ସେଥିରେ ହେରଫେର ହେଇଛି ବା ଗଫଲତି ହେଇଛି, ସେଇ ସମୟରେ ଏସପିଙ୍କ ଟିମ୍ ଦ୍ୱାରା ଯେତେବେଳେ ଗଠନ କରାଯାଉଛି ସେଠି ଜଣା ପଡୁଛି ଯେ ସେଥିରେ ଅନିୟମିତତା ହୋଇଛି ବୋଲି। କିନ୍ତୁ ସବୁଠୁ ବଡ କଥା ଜ୍ୟୋତି ଯଦି କହିବା, ପ୍ରତ୍ୟେକ ବର୍ଷ ବଲାଙ୍ଗୀର ଜିଲ୍ଲାକୁ ଏଭଳି ଭାବେ ବାହାର ରାଜ୍ୟ ଆନ୍ଧ୍ରାରୁ ହଜାର ହଜାର ମାତ୍ରାରେ ଏମିତି ଷ୍ଟେଟ ମାନେ ଆସିଥାନ୍ତି। ସେମାନେ ବିଭିନ୍ନ ଯୋଉ ଅଛନ୍ତି କଣ୍ଟାବାଞ୍ଜିରେ ଗୋଟେ ଯଦି କହିବା ପଶ୍ଚିମ ଓଡ଼ିଶା ଯୋଉ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ହଉଛି ପେଣ୍ଠସ୍ଥଳୀ ଦାଦନର, ସେଠୁ ଟ୍ରେନ ଯୋଗେ କଣ୍ଟାବାଞ୍ଜିରୁ ଇଲିଗାଲି ପୋଲିସ ଏବଂ ରେଲୱେ ବିଭାଗ ମଧ୍ୟ ଏଠି ଜାଣିଥାଏ ବିଭିନ୍ନ ଦାଦନ ମାନଙ୍କୁ ଚାଲାଣ କରାଯାଇଥାଏ।
ଯୋଉଟା କି ବେଆଇନ ଭାବେ ଚାଲାଣ କରାଯାଇଥାଏ ଏବଂ ପୋଲିସ ଏଥିରେ ସମ୍ପୂର୍ଣ୍ଣ ଭାବେ ଅବଗତ ଥାନ୍ତି, ସ୍ଥାନୀୟ ନେତା ମଧ୍ୟ ଅବଗତ ଥାନ୍ତି। ତ ନିଶ୍ଚିତ ଭାବେ ଯେତେବେଳେ ପ୍ରତ୍ୟେକ ବର୍ଷ ଏଇଭଳି 1 କୋଟି କିମ୍ବା 2 କୋଟି ନୁହେଁ, ଶହ ଶହ କୋଟି ଟଙ୍କାର ଏଭଳି ବେପାର ହେଉଛି, ଲୋକଙ୍କର ମୁଣ୍ଡର ମୂଲଚାଲ ହେଉଛି ଏବଂ ଯେତେବେଳେ ତାଙ୍କୁ ବାହାର ରାଜ୍ୟକୁ ନିଆଯାଉଛି, ନିଶ୍ଚିତ ଭାବେ ସ୍ଥାନୀୟ ପୋଲିସର ମଧ୍ୟ ଏଥିରେ ଇନଭଲଭମେଣ୍ଟ ଥାଏ। କିନ୍ତୁ ଏ ବର୍ଷ ଦେଖନ୍ତୁ, ଗୋଟିଏ ଧରା ପଡିଗଲା, ଏଭଳି ଭାବେ ବହୁତ ସଂଖ୍ୟକ ହେଇଥାଏ। ଯେତେବେଳେ କଣ୍ଟାବାଞ୍ଜିର ଜଣେ ବ୍ୟକ୍ତି, ଏହି ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି କେବଳ ଏହି ଦାଦନ ସର୍ଦ୍ଦାର, ଦାଦନ ସେଠ ଏବଂ ଦାଦନ ମାନଙ୍କୁ କଣ୍ଟ୍ରୋଲ କରିଥାନ୍ତି, ସେ ତାଙ୍କ ଯେତେବେଳେ ଦେଖାଗଲା ଯେ ପୋଲିସ ଏତିକି ପରିମାଣ ପଇସା ଧରିଥିଲା, କିନ୍ତୁ ସିଜର ଲିଷ୍ଟରେ ଦେଖେଇଥିଲା ଯେ କଣ୍ଟାବାଞ୍ଜି ଏସଡିପିଓ କମ ପରିମାଣ ପଇସା ଦେଖେଇଥିଲେ, ତାହେଲେ କୌଣସି ନା କୌଣସି ମତେ ଅଭିଯୁକ୍ତି ଏସପି ପାଖକୁ ଆସିଥିଲା ଏବଂ ଏସପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନିଶ୍ଚିତ ଭାବରେ ଯେ ପୋଲିସର ଭୂମିକାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁ ଟଙ୍କାକୁ ଜବତ କରାଗଲା ତାହା କାହିଁକି ପ୍ରମାଣିତ କରାଯାଇ ପାରିଲାନି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ଆଲୋଚନା ପାଇଁ।